ଗଧି ପଢ଼ବୁ? ଏ ଗଧି, ତୁଇ ପଢ଼ବୁ? ଗୁଡ୍ ମର୍ଣ୍ଣିଂ କହିଦେ ବେଟୁ। Good morning, good morning. ଦେଖୁଛୁ ବାପା କାନେ କହୁଛନ୍, କେନ୍ କରୁଛନ୍, ହେଇ କରୁଛନ୍, ହେଇ ମାମା, ଏ ମାମା। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। Good morning. କେନ୍ତା ଅଛନ୍ ଫ୍ରେଣ୍ଡସ୍? ଆଶା କରୁଛେ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁଁ। ତ ଦୃଷ୍ଟି ଏଟା ଉଠି ଉଠା କରି ତାର ଉତ୍ପାତ ଆରମ୍ଭ ହେଇଗଲାନ ଆଉ ପ୍ରିୟାଂଶୁର ମୁଡ଼ିଟା ଘିଚୁଛେ ଉଠ ବୋଲିକିନା ତାକେ। ସେ ଉଠିଲା ବେଲେ ପ୍ରିୟାଂଶୁକେ ଟୋଟାଲି ଶୁଇ ଏକା ନି ଦିଏ। ତ ଚାଲୁନ୍ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଇନୁ ହିଁ ଷ୍ଟାର୍ଟ କର୍ମା। ଆଶା କରୁଛେ ଆପଣମାନଙ୍କୁ ଭଲ ଲାଗୁଥିବା। ଯଦି ଭଲ ଲାଗ୍ବା, ଲାଇକ୍ କରବାର୍ କେ ବିଲକୁଲ ନାଇଁ ଭୁଲବେ ଆଉ ନିଜର ସାଙ୍ଗ ସରସାରେ ସେୟାର ଗୋଟେ ଗୋଟେ କରିଦେବେ। ତ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ବିଲକୁଲ ବି ସ୍କିପ୍ ନାଇଁ କରୁନ୍। ମାମା କାନ ହେଲା ବେଟୁ? ଇଏ ବେଟୁ, ମାମା ବେଟୁ, ଏଇ ଇଆଡ଼େ ଦେଖ ତ, ଇଆଡ଼େ ଦେଖ, ଏ ଦେଖ ତ, ଏ ମାମା କ୍ରିଷ୍ଟି, ଏ ଦେଖ ତ ଇଆଡ଼େ। ସୁସୁ ଟିକେ କରିଦେ ତ ମାମା, ସୁସୁ ଟିକେ ନାକ କରିଦେ। ହଁ, ଏ ପରେ ଚଣ୍ଡୀ ଝିଅ। ଏ ଦେଖ, ଏ ଦେଖ, ଏ ଦେଖ, ଏ ଦେଖ, ଦାଦାକେ ନାଇଁ ଉଠା, ନାଇଁ ଉଠା, ନାକ ଟିକେ ଛୁଚୁ କରିଦେ, କରିଦେ, ଟିକେ କରିଦେ, ଛୁଚୁ ନାକ ଟିକେ କରିଦେ। ଦୁଷ୍ଟ। କେନକେ ଯିମା ବେଟୁ? କେନକେ ଯିମା? କେନକେ ଯିମା? ପ୍ରିୟାଂଶୁ ଦାଦାକେ ଦେଖି। ପ୍ରିୟାଂଶୁ ଯାଇଛେ ତଲକେ ଖେଲି। ସକାଲୁ ସକାଲୁ ଏଇଟା ତାର ସାଙ୍ଗମାନେ ମିଶିକରି ଖେଲୁଛନ୍ ଯେ ସେ ବି ଉଠିକରି ଏଇଟା ଖେଲି ଯାଇଛେ। ଦୃଷ୍ଟିଟା ଫ୍ରେଶ୍ ଫ୍ରେଶ୍ ହେଇକରି ତାହାକେ ଟିକେ ଦେଖି ଯାଉଛୁ, ଆଇଲେ ଫେର୍ ଶୋଇବା। ଛୋଇମି ବୋଲେ ମୁଇଁ ଛୋଇମି। ଲିଓ ନାଇନ ତ ମାମା। ଲିଓ ଲିନିକେ ଦେଖିଥିଲେ ଏନ୍ତା ରଡ଼ସି, ବହୁତ ଜୋର ରଡ଼ସି। ଦେଖ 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 ଦେଖ, ହାଇ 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 ହାଇ। ତୁଇ ହାଇ ନି କଲୁ ମାମା? ଏ ବେଟୁ, ହାଇ ନାଇଁ କଲୁ? କାଁ କରୁଛୁ? ହଁ, କେତେବେଲେ ତକ୍ ଖେଲବ ରେ ଆରୁ? ଦେଖୁଛୁ କେନ୍ତା ପବନ ମାରୁଛେ ବେଟା? ହୁଁ। ଏ ବୁଆ ଗୋ, ହଁ, ହେନ୍ତା ଖେଲ ଏଇଟା ରଡ଼ି ରଡ଼ି କରି। ହ୍ୟାଲୋ ଫ୍ରେଣ୍ଡସ୍, ଗାଧା ପଧା ଯାହା କଲେ ବି ଗରମ ତ ଗରମ, ଜାଲ ଥପ୍ ଥପ୍ ନିତରୁଛେ ନା। ତ ଫ୍ରେଣ୍ଡସ୍, ମୋର କାମଧାମ ତ ସବୁ ସରିଲା। ଆଜି ବନାମ ପୁରା ନୂଆ ରେସିପି। ଏଇଟା କାଣା କହୁନ୍ ତ? ଏଇଟା ହେଲା ଖଡ଼ା। ଖଡ଼ା ଭଲ ଲାଗ୍ସି ନା? କାହା କାହାକେ ଭଲ ଲାଗ୍ସି, ଆପଣମାନେ କମେଣ୍ଟରେ ମୋତେ ବତାବେ। ମୋର କମେଣ୍ଟ କାଣା ହେଇଯାଉଛେ ଜାଣିଛନ୍? ସମସ୍ତେ ପଛେ ମେସେଜ୍ କରୁଛନ୍ କି କମ୍ୟୁନିଟିରେ ଆଉ ଦିଦି ତୁମର କମେଣ୍ଟ ନାଇଁ ଯିବାର ବୋଲିକିନା। କମେଣ୍ଟ କେନ୍ତା କରି ନାଇଁ ଆଇବାର୍ ଜାଣିଛନ୍? ପ୍ରିୟାଂଶୁ ସାନ ଅଛି ବେଲେ ତାର ଭଏସ୍ ଯେନ୍ତୁ ପଡ଼ି ଯାଉଛେ, ମାନେ ମେସେଜ୍ ବକ୍ସଟା ମ୍ୟୁଟ୍ ହେଇଯାଉଛେ କେନ୍ତା କରି ଯେ। ଯେନ୍ତୁ ପ୍ରିୟାଂଶୁର ଭଏସ୍ ନାଇଁ ରହିବାର୍, ସେଥିରେ କମେଣ୍ଟ ଦେଇ ହଉଛେ। କାଣା ହଉଛେ ପ୍ରୋବ୍ଲେମ୍ ଯେ ମୁଇଁ ବି ଭଲ୍ କରି ନାଇଁ ଜାନି। ତ ଆଜି ବନାମା ଆଲୁ ଚନା ମାଖନ ଆଉ ଖଡ଼ା ରେସିପି। ହଁ, ସଣ୍ଡେ ତ ସ୍ପେଶାଲ୍ ତ ଜାଣା ଗୁଟେ ହେଲେ ହେବା, ଲେକିନ୍ ତାର୍ ସାଙ୍ଗେ ଏଇଟା ପୁରା ବହୁତ ସ୍ପେଶାଲ୍ ହେ, ବହୁତ ବଢ଼ିଆ ଲାଗ୍ବା। ଆଉ ମୋତେ ତ ଲାଗୁଛି ଖଡ଼ାଟା ଭଲ ଲାଗ୍ବା। ଖଡ଼ା କାଣା କି ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଦୃଷ୍ଟି ତ ପୁରା ଫ୍ରେଶ୍ ଫ୍ରେଶ୍ ହେଇକରି ଶୋଇ ପଡ଼ଲା। ପ୍ରିୟାଂଶୁ ଯାଇଥିଲା ତଲକେ ଖେଲି।
କାଏଁ ଉଠି ଆଇଲ? ଏଇଟା ଆମର ପ୍ରିୟାଂଶୁର ସାଙ୍ଗ, କାଣା କି ଅଂଶୁ। ଅଂଶୁ ବାବୁ, କେତେ ଦିନ ରହିବ ଅଂଶୁ?
15।
15 ଦିନ ରହିବ ଏଇଟା।
ମୁଇଁ ଆଇଦିନ ଆମର ଘର।
ହେନ୍ତା କି?
ରହିବୁ, ରହିବା।
କାଁ କରି?
ରହିବୁ, ନାହେଲେ ମୋ ସାଙ୍ଗ ମିଶିଲେ।
କାଣା ହେସି? ଏ ଝରକା ଖୋଲ ବାବୁ, ଲାଇଟିଂ ଭଲ ନି ପଡ଼ବା।
ତୋର ଆଣ୍ଟି କହିଲେ ମାମାକେ।
କିଏ କିଏ ଆସିଛ? ଦାଦାର ସାଙ୍ଗେ ଆଇଲ ତମର?
ମୋର ଦାଦା ଆର୍ ମୋର ଦିଦି।
ତମର ଦିଦିଟେ? ତମରନୁ ବଡ଼?
ମୋର୍ ବହୁତ ବଡ଼।
ହେନ୍ତା କେଁ?
ଗୋଲ୍ଡି ଦିଟେ ଇଞ୍ଜିନିୟରିଂ କରୁଛନ୍।
ହେନ୍ତା କେଁ? ଆସିଛନ୍ ସେ ବି? ହଁ।
ଆର୍ ଗୋଟେ ଦାଟେ ବି ଇଞ୍ଜିନିୟରିଂ କରୁଛନ୍।
ହେନ୍ତା ତମର ଦାଦା ମାନେ? ତମେ କେତେଟା ଭାଇ ଭଉଣୀ ଯେ? କେତେଟା ଭାଇ?
ମୁଇଁ ଗୁଟେ ମୋର କିନି ମାମୁର ଝିଅ ଆର୍ ଗୁଟେ ମୋର ବଡ଼ମାର ପୁଅ।
ହଁ। ଓ, ହେନ୍ତା ଏ, ହେନ୍ତା ଭାଇ ଭଉଣୀ ତମେ। ହଁ।
ଆମେ ଆଜି ରହିମୁ।
ବଡ଼ ହେଲେ ତମେ କାଣା କରବ? ତମର ଦାଦା ସଫ୍ଟୱେୟାର ଇଞ୍ଜିନିୟର।
ବଡ଼ ହେଲେ ସଫ୍ଟୱେୟାର ଇଞ୍ଜିନିୟର।
ସବୁ ଇଞ୍ଜିନିୟର ହେବ ତମର ଘର ଯାକର ବୋଲ ଏଇଟା। ଧୁମ୍ ମଜା।
ମୁଇଁ କାଣା, ମୁଁ କ୍ରିକେଟର ହେମି, ହାର୍ଦ୍ଦିକ ପାଣ୍ଡ୍ୟା। ହାର୍ଦ୍ଦିକ ପାଣ୍ଡ୍ୟା।
ଓ, ମୋର କ୍ରିକେଟର।
ହେଲା ସେଟା।
ମାଛି ଆନବାଟା ସାର୍ ନି କେଁ ପ୍ରିୟାଂଶୁ? ଆନବାଟା ସାର୍। ଖାଇବାର ପିଇବାର ଚିନ୍ତା ନାଇଁ।
ଆମେ ପାରା ଗୁଟେ ଯିମା ଯେ ଆକାଶ ଦା ଘରକେ।
ହଁ। ପାରା ଆନମା।
ପାରା ଆନୁ ନାଇଁ ଗୋ।
ଏଇଟା କି ଇ ଭିତରେ ତୋର ଷ୍ଟଡି ଠାନ ଏଇଟା ସବୁ ଏ ଦେଖ ବାମ୍ଫ ହେଇଯାଇଛି ତ କାଲି ସବୁ ଗ୍ୟାସର ଜିନିଷଟା ପ୍ୟାନ୍ ହେଇଯାଇଛି।
ଓ।
ଯେନ୍ ଗ୍ୟାସ ରଖି ଏଇଟା ପିସନ୍।
ପିଇ ହେବା କେଁ ଯେ? ଦେଖିକରି ଦେଖମି ଖାଲି ପିଇ କରି।
ପଏଜନ ନାଇଁ ହେଇଯାଏ?
ଜଳ ବିନ୍ଦୁ କିନି କହେଲା କିନି ଗରମ ହେଲା ବାଷ୍ପ ହେସି।
ହଁ। ହଁ।
ଆର୍ ଯଦି ଇ ଯେନ୍ କ୍ୟାପ୍ ଯେନ୍ ରଖିଦେଲେ କିନି ସେ ବାଷ୍ପଟା ଫେର୍ ସେ ଜଳବିନ୍ଦୁ ଫେର୍ ସେ ୱାଟର ହେଇଯାଏସି।
ହଁ, ଜାନିଛେଁ, ବାଷ୍ପ ହେଇଯାଏସି।
ଆଉ ପାଣି କେନ୍ତା ପିଇବୁ ଏଇଟା?
ପିଇ ଦେ, ଦେ, ଦେ।
ଥିସି ଯେ ଯେନ୍ ପ୍ଲାଷ୍ଟିକ।
ହଁ, କେମିକାଲ ଥିସି। ମୁଇଁ ବତୁରେଇଛେଁ ଏଟା ଚଣା, ତିଆସି ଚନା, ଏଟାକେ ତରକାରୀ କର। ଆଇଗଲା ନାସ୍ତା ପାଣି, ଏଁ?
କାଁ ହେଲା? ତୁଇ ଗଲେ ଯାଇକିରି ଚଲେ। ରହ ଟିକେ, ସେ ଆସୁ, ତାକେ ଟିକେ ଘରକେ ହେଲା ଛାଡ଼।
ଛାଡ଼ ଦେ, ଘରୁ କହି କରି ଆଇବେ ଯେ।
ଘରେ ଆଇବା ଯେ।
ଆମେ 4 ବଜେ ଆଇମି, 4 ବଜେ ଯେ।
4 ବଜେ ଯେ।
4 ବଜେ କାଁ କରବୁ?
କାଁ ବୋଇଲି ବାପା ତତେ ବେଟା? ଖୋଡ଼ା ଫାଡ଼ ତମେ, ଇଟା ଧରି କରି ମୁଇଁ କେନ୍ତା ଫାଡ଼ମି? ନିଦାକେ ନିଅ ନାଇଲେ। ଯା, ଯା ବେଟା, ଯା। ବାପା ପାଖେ ଯା। ଯା, ଯା, ଚାଲି ଚାଲି କରି ଯା, ତାର ବାପାର ପାଖେ। ରେଡ଼ି, ଖେଲି ଖୁଲା କରି ଆସିକରି। ମାଡ଼େନ ହୋସ୍ ନେ।
ସିଙ୍ଗଡ଼ା ବରା ଗୁଟେ ଗୁଟେ କୁଟି ଦେବା।
ପାଠ ପଢ଼ବା ଯେ, ନା ବେଟା?
ପଢ଼ି ବସବା।
ଗୁଡ୍, ଆ।
ପାଉଡର ଫାଉଡର ଲଗେଇ ଯାଇଛେ ତ, ଏଇ ପୁରା ପାଟି ଦୁସରା ପ୍ରକାର ଜଣା ପଡୁଛି।
ଚକାଚକ ହେଇକରି ଆଇଛେ।
କଥା ନାଇଁ।
ଖେଲ ଯେନ୍ତା ହେଇଛେ, ପାଠ ବି ହେନ୍ତା ହେବା।
ପାଠ ପୁରା କେତେ ବହି।
ପରଟା ଗୁଟେ ଗୁଟେ ଖାଇବ।
ହଁ।
ପରଟା।
ଏଟା କାଁ ଚଟନି?
ଟମାଟର।
ଏଟା ଚନା ଝୋଲ। ଚନା ଝୋଲ ଏକ ନମ୍ବର, ମସ୍ତ ଲାଗ୍ସି। ମୁଁ ସିଙ୍ଗଡ଼ା ଆଲୁରେ ପରଟା ଖାଇଦେମି।
ହ୍ୟାଲୋ।
ଏ ଦେ ମୋର୍ ବାନି।
ମତେ ଦେ, ଦେଖେଇଦେମି, ବାପ ଝିଅର ଗେଲ ଦେଖେଇଦେମି। କେତେ ଗେଲ ନା ବେଟା, ବାପା ସାଙ୍ଗେ କେତେ ଗେଲ।
ହ୍ୟାଲୋ।
Hello, hello.
Hello, hello.
ବାବା, ହ୍ୱାଇଟ୍ ଚଟନି ବି ନି ଥାଇ ନା?
ଏ ବାପା କେନକେ ବୁଲେଇ ନେବେ ବେଟା, ଆଜ କହ ତ କେନକେ ବୁଲେଇ ନେବେ?
ଏ କାହିଁ ଯିମା କେ ଆମେ?
Joggers park.
Joggers park. Yoga କରେଇ ନେବେ।
କାହିଁ ଯିମା?
ହେଁ?
କାହିଁ ଯିମା ବୁଲି?
ନାଇଁ, ଆଜିକା ଯିବାର ଥିଲା ଆମକୁ ତ ହରିଶଙ୍କର। ଆମର ମେହମାନ ନି ଆସି, ଯାର ସାଙ୍ଗେ ଆମର ଯିବାର ଥିଲା, ତ ମେହମାନ ଆସଲେ ଯିମା, ବୁଲି ଯିମା। ହେଁ? କେନ୍ତା କରୁଛେ, ମୁଁ କେନ୍ତା କରୁଛେ। ବହୁତ କମ୍ ଟାଇମ୍ ତାର ବାପାର ପାଖେ ରହେସି କିନି, ବୋଇଲେ ବୁଆକେ ଦେଖିଲେ ପୁରା କିତ କିତେ ଯାଉଥିସି। ଆର୍ ଗିର୍ ଗିର୍, ତାର ବାପାର ସାଙ୍ଗେ ସେ ଗିର୍ ଗିର୍ ଯାଏସି ଖାଲି। କେନ୍‌କି ଯିବୁ ବେଟା? ଏ ବାବୁ, ବାବୁ ବୋଇଲି ନା, ଏ ବୁଇ, କେନ୍‌କି ଯିବୁ?
ବୁଇ ନାଇଁ, ନିନି।
ନିନି।
ନାଇଁ, ମୋ ବାନି।
ବାନି। ତାର ନଖ ମାରିଛୁ। ସେ ଯେନ୍ ଆଙ୍ଗ୍ଠି ପୁଡ଼ି ହେଇଥିଲା, ହେଟା କାଟି ନାଇଁ ପାରିଲି କିନି ସେଦିନ ନଖ। କାଲି ଶୁଇଲା ଫେର୍ କାଟଲି।
ବେ ସେଥିରେ ମାରି ନଉଥିଲା ହେଟା। ହେ ଆଖି ପାଖେ ବି ଯେନ୍ ବ୍ଲିଡ଼ିଂ ହେଲା ବାଗିର ହେଇଛି, ହେଟା ନିଜରଟା ନିଜର ନଖ ମାରି ହେଇ ଦେଇଥି। ଆ ଆ ଖାଇଆ ଆ, ଆମ୍ କର୍ମା। ମଇଲା ଗାଡ଼ି ବାଲା ଆଇଲା କେଁ? ଆ ବେଟୁଆ।
ପ୍ଲେନ୍ଟା ନବ?
ହଁ।
ଚକୁ ନବ, ପ୍ଲେନ୍ଟା ନବ?
ଚକୁ ତ ଘରେ ଅଛି, ପ୍ଲେନ୍ଟା ଗୋଟେ ଦିଅ। ଘରେ ଲାଇଟର୍ ଥାଇକରି ମୁଇଁ କେଡ଼େ ଗୁଲଗୁଲା ହଉଛେ ଯେ ଦେବାର୍ ନି ମତେ କିଛି। ଦିଅ ଗୋଟେ ଦିଅ। ଦେଖୁଛନ୍ ଫ୍ରେଣ୍ଡସ୍, ଏତେ ଦରବ ରଖିଛନ୍ ଯେ କେନ୍ସି ଜିନିଷଟେ ନା ଦେବାର୍। ମୋର୍ ଛୁଆର୍ ଲାଗି ପାଉଡ଼ର ପଫ୍ଟେ ଦରକାର ଅଛି ବୋଲଛେ ଯେ ସେ ପାଉଡ଼ର ପଫ୍ ଗୋଟେ ବି ମତେ ନି ଦେବାର୍। ଦୁକାନେ ନେଲେ ପରେ ଇ ସବୁ ଦେଲେ ଯେ ହୋଲସେଲିଂ ବିଜନେସ୍ କିନି ବେଲେ ନେବେ ବୋଲେ ପୁରା ଡବା ରଙ୍ଗେ ନେଲେ ଯେ ପରେ ଦେବେ, ଗୋଟେ ପଫ୍ ନି ଦିଅନ୍। ଘିନି ଆନମି ଯାଇକରି ଦୋକାନେ ଆମେ। ଏଇଟା ଦେଖୁନ୍ ଟୁଥପିକ୍, ଏଇଟା ବି ଅନା ହେଇଛେ। ଏଇଟା ଲାଇଟର୍। କେତେ MRP ଆଜ୍ଞା?
ଏଇଟା 200 ଟଙ୍କା ଦାମ ଅଛି ରେ ବାବୁ।
ହେଁ ବାବୁ, କାଁ ହେଲା 200 ଟଙ୍କା ତ ଲାଇଟର୍ ଡ୍ୟାମେଜ୍ ହେଇଗଲାନ। ହେବାନି ଆରୁ। ସୁନ୍ଦର ଅଛି, ଜଲୁଛେ କି ନି ଜଲବାର୍? ହଁ, ଜଲତା ହେ। ଏ ବା ପୋଡ଼େଇ ଦେବ କେ ମତେ? ମିଲିଗଲା ଲାଇଟର୍ ଗୁଟେ। ନା ହେଲେ ଏଇଟା ଜଲବାର୍ ନି, ମାରି ମାରି କଥା ମାଚିସ୍ ମାରୁଛେ। ଘରେ ଲାଇଟର୍ ଥାଇକରି କେନ୍ ଜିନିଷଟା ନି ଦିଅନ ମତେ। ହଉ ତୁଇ ଯା, ଆମେ ନୂଆଟା ୟୁଜ୍ କରମୁ। ରନ୍ଧାବଢ଼ା ଅଧାତିଆ ସରିଲାନ ଫ୍ରେଣ୍ଡସ୍, ଆଉ ଅଧାତିଆ ସରିଲାନ ବୋଲେ ଭାତ, ଡାଲି ଆଉ ଏଇଟା ପରିବା କାଟିକି ରଖିଛେଁ। କହିଥିଲି ଯେନ୍ତାକି ଆପଣମାନଙ୍କୁ ଆଲୁ ଚଣା ମାଖନ ଖଡ଼ା, ତ ଏଥିରେ ସ୍ପେଶାଲ ରେସିପି ବନବା। ତ ଆପଣମାନେ ଦେଖିବେ ଆଲୁ ଚନା ମାଖନ ଖଡ଼ା କାହାକେ ଭଲ ଲାଗ୍ସି। କାଁ ବୋଲସନ୍, ଆଲୁ ଚନା ମାଖନ ଖଡ଼ା କେନ୍ତା ବୋଲସନ୍, ଆଲୁ ମାଖନ ଖଡ଼ା ତରକାରୀ କାହା କାହାକେ ଭଲ ଲାଗ୍ସି କମେଣ୍ଟରେ ସିଓର ବତାବେ। ହେଁ, ରନ୍ଧାବଢ଼ା ସରିଲା ଫ୍ରେଣ୍ଡସ୍, ଆଉ ଏଇଟା ଖାଇବାର୍କେ ବାଢ଼ଲିନ। ଆଉ ଆଜି ହେଇଛି ଆମର ଦେଖୁନ୍ ଭାତ ସିମ୍ପଲି ପୁରା ଡାଲି ଆଉ ସଲାଡ଼, ତାପରେ ଆଲୁ ଚଣା ମାଖନ ତରକାରୀ ଏଇଟା। ଆଉ ବହୁତ ହି ବଢ଼ିଆ ଲାଗୁଥିଲା ଫ୍ରେଣ୍ଡସ୍ ଖାଇଲା ପରେ। ମୋତେ ତ ବହୁତ ପସନ୍ଦ ଲାଗ୍ସି ଆଲୁ ଚନା ମାଖନ ତରକାରୀ। ଆଗକାଲି ଆପଣମାନେ ଜାନିଛନ୍ କି ନାଇଁ, ଗାଁ ମାନଙ୍କର ଭୋଜି ଖାଇଗଲେ କିନି ଆମର୍ ଦିକ୍ସରାରେ ତ ଦିଅନ୍, ମୁଇଁ ପୁରା ଜାନିଛେଁ ଛୋଟ ଛୋଟ ଥିଲାବେଲେ। ଆଉ ଭାତ ଡାଲି ଦିଅନ୍ ଆଉ ଆଲୁ ଚଣା ମାଖନ ଖଡ଼ା ତରକାରୀ ଆଉ ତାର୍ ସାଙ୍ଗେ ଆମ୍ବିଳ, ବହୁତ ବଢ଼ିଆ ଲାଗେ। ଭୋଜି ମାନେ ହେନ୍ତା ଥିଲା ବସିକରି, ଇ ବଫେ ସିଷ୍ଟମ୍ ତ ନାଇଁ ଥାଇ। ତ କେନ୍ତା ଲାଗଲା ଆଜିର ରେସିପିଟା ଆପଣମାନେ ମୋତେ କମେଣ୍ଟରେ ବତାବେ। କାନା ଗୁତି ହେଲା ତତେ? ବୁଆ ଗୋ ରାଗ, ଏଡ଼କି ତୁଡ଼େ ରାଗ। ହଁ, ଏ ମାଗୋ, ଏ ବୁଆ ଗୋ, ଏ ମାଗୋ। ହଁ, ଏଗି ହଁ, ହାଇ ଗୁଟେ କରିଦେ ତ। ନାକ ଟିକେ ଛୁଞ୍ଚୁ କରିଦେ, ନାକ ଟିକେ ଛୁଞ୍ଚୁ କରିଦେ ମାମା, ନାକ ଛୁଞ୍ଚୁ। ଏ ରାଗ ନି ଦେଖାବୋ, ନାକ ଟିକେ ଛୁଞ୍ଚୁ କରିଦେ, ସୁସୁ କରିଦେ, ସୁସୁ କରିଦେ ଟିକେ, ନେ କରିଦେ ବେଟୁ। ହଁ, ହାଇ ଅଛି ନା, ହାଇ ହାଇ ଛୁଚୁ କରିଦେ, ନାକ ଟିକେ ସୁସୁ କରିଦେ, ଦେଖୁଥିବୁ ଖାଲି। ମା ଗୋ ମୋର୍ ରାଗ। ଏ ବାଗୋ, ଏ ବାଗୋ। ହଁ, ଓ ବେଟି, କେତେ ରାଗ ଧରିଛୁ ରେ ମା ତୁଇ। ଏ ମାମା, କେତେ ରାଗ ଧରିଛୁ। ଏ ଦେ, ଏ ଦେ, ମୋ ଝିଅ ହେ ଦେ। ଏତ୍କି ବେଲକେ ଏଇଟା ଫ୍ରେଣ୍ଡସ୍ ଦୃଷ୍ଟି ଶୋଇ ସାରିଲାନ। ଆଉ ସେ ଶୋଇଲା ପରେ ତାର ହାତରେ ଯେନ୍ ପୋଡ଼ି ହେଇଥିଲା, ଆପଣମାନେ ତ ଜାନିଛନ୍, ସେନ ଟିକେ ମାନେ ମୁଇଁ ଅଏଣ୍ଟମେଣ୍ଟ ଲଗେଇ ଦଉଥିଲି। ଆଉ ଚେତିଥିଲା ବେଲେ ତ ସେ ମାନେ ଲଗାବି ବେଲେ କିନି ସବୁବେଲେ ତ ଇଟା ସେଟା ବେଟିକିରି ଖାଇ ଦଉଛେ, ତାର୍ ହାତ ବି ସବୁବେଲେ ପାଟିରେ ପୁରଉଛେ, ତ ସେ ଚେତିଥିଲା ବେଲେ ଲଗେଇ ନାଇଁ ହେବା। ଆଉ ଶୋଇଲା ପରେ ଏଇଟା ଲଗେଇଦେଲି। ଆଉ ଯେନ୍ ମୁଁ କହିଥିଲି ଫୁଲା ପଡ଼ିଯାଇଥିଲା, ଫୁକା ହେଇଯାଇଥିଲା ବୋଲିକିରି, ଦୁଇଟା ତାର୍ ସୁଖେ ସୁଖେ କେନ୍ତା କରି ହାତରେ ପ୍ରେସରରେ ଫାଟିଗଲା ଆଉ ପାଣି ବାହାରିକିରି ଏଇଟା ପୁରା ଲାଲ ହେଇଛି। ଦେଖୁନ୍, ଆପଣମାନଙ୍କୁ ପୁରା ଜୁମ୍ରେ ଦେଖେଇ ଦଉଛେ। ତ ସେଟା ହେନ୍ତା ଏକା ହାଦି ହେଇଛେ ଆଉ କଷ୍ଟ ବି ହଉଛେ, ଛୁଆ ଲୋକ୍ ବୋଲିକରି କହି ନାଇଁ ପାରବାର୍। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତ୍କି ହିଁ ଥିଲା। ଆଶା କରୁଛେଁ ଆପଣମାନଙ୍କୁ ଭଲ ଲାଗୁଥିବା। ଯଦି ଭଲ ଲାଗବାର ଫ୍ରେଣ୍ଡସ୍, ପ୍ଲିଜ୍ ଆପଣମାନେ ଲାଇକ୍ ଗୁଟେ ଗୁଟେ କରବାର୍ କେ ନା ଭୁଲବେ।